କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଗତ ଗୁରୁବାର ଠାରୁ ମା ଗଜଲକ୍ଷ୍ମୀ ପୂଜା ଆଡମ୍ବର ସହକାରେ ଚାଲି ରହିଛି। ଏହି ଅବସରରେ ସ୍ଥାନୀୟ ଲକ୍ଷ୍ମୀ ପୂଜା କମିଟି ସଭାପତି ମନୋଜ କୁମାର ସାବତ କମିଟି ସଦସ୍ୟଙ୍କ ପ୍ରଚେଷ୍ଟାରେ ଏକ ବୃହତ୍ ଲଟେରୀ ଉଠାଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶନିବାର ହିନ୍ଦୀ ସିନେ ଜଗତର ପ୍ରସିଦ୍ଧ ଗାୟକ ବିନୋଦ ରାଠୋରଙ୍କ ଓ ଚାନ୍ଦିନୀ ମୁଖାର୍ଜୀଙ୍କ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ସମ୍ମାନିତ ଅତିଥି ରୂପେ ବାଲିଗୁଡ଼ା ଟୁନା ଦାସ ଯୋଗ ଦେଇ ଉଦ୍ଘାଟନ କରିଥିଲେ। 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ବିନୋଦ ରାଠୋର ନାୟକ ନେଇ ଖଳନାୟକ ହୁଁ ମେଁ, ମୁନା ଭାଇ ଏମବିବିଏସ୍, ଓଡ଼ିଆ ବାଳୁଙ୍ଗା ଟୋକା, ଜଗା ହାତରେ ପଘା ପରି ଏକାଧିକ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ନାଚି ନଚାଇଥିଲେ। କନ୍ଧମାଳ ଜିଲ୍ଲାରେ ବିନୋଦ ରାଠୋର କାର୍ଯ୍ୟକ୍ରମ ପ୍ରଥମେ କୋଟଗଡରେ ହୋଇପାରୁଥିବା ପୂଜା ପରିଚାଳନା କମିଟି ସହ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ବିନୋଦ ରାଠୋର କାର୍ଯ୍ୟକ୍ରମ ପ୍ରଥମେ କୋଟଗଡରେ ହୋଇପାରୁଥିବାରୁ ପୂଜା ପରିଚାଳନା କମିଟି ସହ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ବ୍ଲକ ବାହାରର ମଧ୍ୟ ବହୁ ଦର୍ଶକ ଉପସ୍ଥିତ ରହି ମଜା ଉଠାଇଥିବା ଜଣାପଡ଼ିଛି। କନ୍ଧମାଳରୁ ରସଲ ଡଗରିଙ୍କ ରିପୋର୍ଟ, A1 ଓଡ଼ିଶା।